ସେତେବେଳେ ଭୋଗ ସମୟରେ ଘଣ୍ଟ ବାଜା ବାଜିବନି, କୌଣସି ଝାଞ୍ଜ ଘଣ୍ଟ ଇତ୍ୟାଦି ବଜେଇକିରି କେହି ତା ଭିତରକୁ ସଂକୀର୍ତ୍ତନ କରି ଯାଇପାରିବେନି। ଗୋଳମାଳ ପାଟିତୁଣ୍ଡ ବେଶୀ ଶୁଣାଯିବନି। ଯେତେବେଳେ ଅନସରରେ ଠାକୁର ପଡ଼ିଥିବେ, କହୁଛି ମଧ୍ୟ ଲୋକ ଯେ ଥର୍ମୋମିଟର ଯଦିଓ ନାହିଁ, ଦେଖା ହେଇନି, ଜ୍ୱର ହେଲେ ମଣିଷକୁ ଯେମିତିକା ଦେହ ତାତି ହୁଏ, ସେମିତି ଠାକୁରଙ୍କ ଦେହ ତାତି ହୁଏ ବୋଲି କହନ୍ତି। କିନ୍ତୁ ମୁଁ ଏଇଟା କନଫର୍ମ ନୁହଁ, ଯେହେତୁ ଅନ୍ୟ ସେବାୟତମାନେ ତାକୁ ଜାଣିବେ, ପାଖରେ ଥିବା ସେବାୟତମାନେ ଯାହା କହୁଛି ମୁଁ ପତି ମହାପାତ୍ର ବୋଲି, ସେମାନେ କହନ୍ତି, ପଚାରିଲେ କହନ୍ତି ହଁ ହଁ ଜ୍ୱର ହୁଏ। କିନ୍ତୁ ପ୍ରଭୁଙ୍କୁ କେମିତି ଜ୍ୱର ହୁଏ, କ'ଣ ହୁଏ, ଏଇସବୁ ବାବଦରେ ଆମର ପ୍ରତ୍ୟକ୍ଷ ଜ୍ଞାନ କିଛି ନାହିଁ। ଯେତିକି ଶୁଣା ଶୁଣିରୁ ଆମେ ଜାଣିଛୁ, ଏଗୁଡ଼ାକ ଜାଣିବା କଥା ନୁହଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଜଗନ୍ନାଥଙ୍କର ରହସ୍ୟମୟ କଥା ଭିତରୁ ଆଜି ଆଉ ଗୋଟିଏ ଏପିସୋଡ଼ ଆମେ କରିବାକୁ ଯାଉଛୁ। ଆମ ସହିତ ଅଛନ୍ତି ପୁରୀର ସବୁଠାରୁ ବୟୋଜ୍ୟେଷ୍ଠ ସେବକ ହରେକୃଷ୍ଣ ପୂଜା ପଣ୍ଡା। ତ ଆସନ୍ତୁ ତାଙ୍କଠାରୁ ଆଜି ପଚାରିକି ବୁଝିବା ଜଗନ୍ନାଥଙ୍କର ଅଣସର ବା ଅନବସର ବିଷୟରେ। ତ ବାବା ପ୍ରଣାମ। ଆମକୁ ଟିକେ ଜଗନ୍ନାଥଙ୍କର ଯେଉଁ ଅଣସର ବା ଅନବସର ବୋଲି ତାକୁ କୁହାଯାଏ, ତ ସେଇ ବିଷୟରେ ଟିକେ କୁହନ୍ତୁ।
ହଁ, ଜଗନ୍ନାଥଙ୍କର ଅନବସର ବା ଅଣସର ଯାହାକୁ କହନ୍ତି, ସେ ଗୋଟିଏ 15 ଦିନିଆ ନୀତି। ପ୍ରତିବର୍ଷ ଜଗନ୍ନାଥ ସ୍ନାନ ପୂର୍ଣ୍ଣମୀରେ ସ୍ନାନ ମଣ୍ଡପକୁ ଯାଇ ମହାସ୍ନାନ କରନ୍ତି। ସେ ମହାସ୍ନାନ ପରେ ଠାକୁରଙ୍କର ହାତୀ ବେଶ ହୁଏ। ହାତୀ ବେଶ ପରେ ଠାକୁରଙ୍କର ଭୋଗ ହୁଏ। ଭୋଗ ପରେ ରାତିରେ ଠାକୁର ଅନବସର ଗୃହକୁ ଯାଆନ୍ତି। ଅନବସର ଗୃହ ଅର୍ଥାତ୍ ଠାକୁର ଯେଉଁ ଗର୍ଭଗୃହ ସିଂହାସନ ଉପରେ ବସନ୍ତି ସାରା ବର୍ଷ, ସେଠୁ ଓହ୍ଲେଇ ଆସିଥାନ୍ତି ସ୍ନାନ ବେଦୀକି ଯିବା ପାଇଁ। ଆଉ ସେ ସେଠିକି ଯାଆନ୍ତିନି। ସେଠୁ ସ୍ନାନ ବେଦୀରୁ ଆଉ ସେଠିକି ନ ଯାଇ ବଲ୍ଲଭ ଯେଉଁ ଜାଗାରେ ଭୋଗ ହୁଏ ତାକୁ ବଲ୍ଲଭ ପିଣ୍ଡି କହନ୍ତି। ସେ ବଲ୍ଲଭ ପିଣ୍ଡିରେ ଠାକୁର ରହନ୍ତି 15 ଦିନ। ସେଠି ତାକୁ ଅନବସର ଗୃହ ମଧ୍ୟ କୁହାଯାଏ। କିନ୍ତୁ ଅନବସର ଗୃହରେ ଠାକୁର ଯେତେବେଳେ ଯାଇକରି ବସନ୍ତି, ତା ଗୋଟେ ବାଉଁଶ ପାତିଆ ତଳିରେ ସେ ଘରଟାକୁ ଆଚ୍ଛାଦିତ କରିଦିଆଯାଏ। ଗୋଟେ ଛୋଟିଆ ବାଟ ଥାଏ, ସେ ବାଟରେ ସେବାୟତମାନେ ଯିବା ଆସିବା କରିବେ। ବାକି ସେ ଯେଉଁ ତଲେଇଟି ବନ୍ଧା ହେଇଥାଏ, ସେ ତଲେଇ ବାହାର ପଟେ ଗୋଟେ ଖଟ ପଡ଼ିକିରି ସେ ଖଟରେ ମଦନ ମୋହନ, ନୃସିଂହ, ନାରାୟଣ, ବିଭିନ୍ନ ଚଳନ୍ତି ପ୍ରତିମା ମାନେ ସେଠି ବସନ୍ତି। ବସିକିରି ତିନୋଟି ପଟି ମଧ୍ୟ ସେଠି ଲଗାଯାଏ, ଚିତ୍ରପଟି। ଚିତ୍ରପଟିରେ ତିନି ଠାକୁରଙ୍କ ପାଇଁ ସେ ପଟିର ନାଁ ଅଲଗା ରହିଥାଏ। ଆଉ ସେ ପଟିକି ପୂଜା କରାଯାଏ ଏବଂ ତା ସାଙ୍ଗରେ ସେ ବିଗ୍ରହମାନଙ୍କୁ ପୂଜା କରାଯାଏ ବାହାର ପଟେ, ସେ ଅନସର ଗୃହର ବାହାରେ। ବର୍ତ୍ତମାନ ମୁଁ ଅନସର ଗୃହର ଭିତର କଥା ଆଗ କହୁଛି। ଅନସର ଗୃହ ଭିତରେ ଠାକୁରଙ୍କୁ ନେଇକରି ସେଦିନ ରାତିରେ ଦଇତା ଆଉ ପତି, ଦଇତା ପତି ମିଶିକିରି ତାଙ୍କୁ ଠାକୁରଙ୍କୁ ସମସ୍ତ ସେବାୟତ ତାଙ୍କୁ ନିଅନ୍ତି। ସେଇଠି ସେ ଘର ଭିତରକୁ ଗଲା ପରେ ଦଇତାପତିଙ୍କ ଦାୟିତ୍ୱରେ ସେ ଠାକୁର ରହନ୍ତି। ଏ 15 ଦିନ ଦଇତାପତିଙ୍କ ଦାୟିତ୍ୱରେ ଠାକୁର ରହିବେ, ଆଉ ଅନ୍ୟ କୌଣସି ସେବାୟତ ତା ଭିତରକୁ ଯିବେନି। ସେଠି ପତି ମହାପାତ୍ର ଠାକୁରଙ୍କୁ ଆଉ ଅନ୍ୟ କିଛି ଭୋଗ ସେତେବେଳେ ହୁଏନି। ସାମାନ୍ୟ ଫଳ, ପଣା, ତା ନାଁ ପଣା ଭୋଗ, ଆଉ ଗୋଟେ ପଣା ଭୋଗ, ଗୋଟେ ଚକଟା ଭୋଗ ଏମିତି ହୁଏ। ସେ ପଣା ଭୋଗ ପତି ମହାପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଛି, ସିଏ ସେଇଟାକୁ ସବୁଦିନ ସମାହିତ କରିବେ 15 ଦିନ କାଳ। ଦଇତାମାନେ ଠାକୁରଙ୍କର ସେବା କରିବେ। ସେବା ଅର୍ଥାତ୍ ସେ ଘରେ ଠାକୁରଙ୍କୁ ବିଭିନ୍ନ ପ୍ରକାରର ମରାମତି କାର୍ଯ୍ୟ କହିବାକୁ ଗଲେ, ଠାକୁର ଯେଉଁ ଓଦା ହେଇଯାଇଥାନ୍ତି ଗାଧେଇକିରି, ବାକି ଠାକୁରଙ୍କ ଦେହରେ ବର୍ଷକାକର ଯାହା ବିଶୃଙ୍ଖଳା ହେଇଥିବ ଶରୀର ଉପରେ, ତାକୁ ସିଏ ସବୁ ମେକଅପ୍ କରିବେ। କରିକି ଆଗାମୀ ରଥଯାତ୍ରାକୁ ତାଙ୍କୁ ପ୍ରିପେୟାର କରିବେ। ସେଇ ତାର ନାଁ ହେଲା ଅଣସର ଗୃହ। ସେ ଅଣସର ଗୃହଟିରେ କବାଟ ବନ୍ଦ ହୋଇଯାଏ। ବନ୍ଦ ହୋଇଗଲା ପରେ ଏପଟ ଅଣସର ବାହାର ପଟ ଖୋଲା ରହେ। ଖୋଲା ରହିକିରି ସେଠି ଯେଉଁ ଠାକୁରମାନେ ବସିଥାନ୍ତି ଚଳନ୍ତି ପ୍ରତିମା, ତାଙ୍କୁ ଅବଢ଼ା ଯେମିତି ପ୍ରତିଦିନ ଯେମିତି ଅବଢ଼ା ରନ୍ଧା ହେଇକିରି ଭୋଗ ହେବା କଥା, ସେମିତି ରନ୍ଧା ହେଇକି ସେମିତି 56 ଭୋଗ ଭୋଗ ହେବ। ଆଉ ଧୂପ, ମଧ୍ୟାହ୍ନ ଧୂପ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଇଏ ସବୁ ହେବ। ଯେଉଁ ପ୍ରତିଦିନ ଯେଉଁ ପୂଜକମାନେ ଯାହା ଯାହା କରନ୍ତି, ସେ ତାଙ୍କୁ ସବୁ ସେମିତି ପୂଜା କରିବେ, କିଛି ଅସୁବିଧା ନାହିଁ।
ସେ ପୂଜାରେ ଆଉ କିଛି ବ୍ୟତିକ୍ରମ ହେବନି। କିନ୍ତୁ ଗୋଟିଏ ବ୍ୟତିକ୍ରମ ହୁଏ ଯେ ଗୋପାଳ ବଲ୍ଲଭ ଭୋଗଟି ସର୍ପାମୁଣି ହୁଏ। ଗୋପାଳ ବଲ୍ଲଭ ଭୋଗ ଯେଉଁ ପ୍ରତି ବର୍ଷ ଏକ ସବୁ ପଞ୍ଚୋପଚାର ପୂଜା ହେଉଥାଏ, ସେ 15 ଦିନ ସର୍ପାମୁଣି ଭୋଗ ହୁଏ। ସର୍ପାମୁଣି ମାନେ ହାତରେ ଧରିକି ଠାକୁରଙ୍କୁ ଦେଖେଇଦେବା ମନ୍ତ୍ରପୂତ କରିକି। ଏବଂ ପୂଜାପଣ୍ଡା ମାନେ ସବୁ ଯେମିତିକା ସକାଳ ଧୂପ, ମଧ୍ୟାହ୍ନ ଧୂପ, ଭୋଗ ମଣ୍ଡପ, ତାପରେ ସନ୍ଧ୍ୟା ଧୂପ, ବଡ଼ସିଂହାର ଯେମିତି କରନ୍ତି ସେମିତି କରାଯାଏ। ମଝିରେ ମଝିରେ ଏ ନୀତିକି ବନ୍ଦ କରି ଦିଆଯାଇ ଅଣସର ଦୁଆର ଖୋଲାଯାଏ। ଖୋଲାଯାଏ ଅଣସର ପଣା ଭୋଗ, ଚକଟା ଭୋଗ, ଠାକୁରଙ୍କର ବିଭିନ୍ନ କାମ, ଅର୍ଥାତ୍ ଠାକୁରଙ୍କ ଦେହରେ ପାଟ ଗୋଡ଼େଇବା, ଠାକୁରଙ୍କ ଦେହରେ ଔଷଧ ଲଗେଇବା, ଠାକୁରଙ୍କ ଦେହରେ ଏସବୁ କରାଯାଏ। ଏମିତି କରାଯାଇ ଦଶମୀ ଦିନ, 10 ଦିନ ପରେ ଦଶମୀ ଦିନ ଠାକୁରଙ୍କୁ ଚକା ଅପସରା କରାଯାଏ। ଚକା ଅପସରା ମାନେ ଠାକୁର ଯେଉଁ ବସନ୍ତି ସିଂହାସନ ଉପରେ, ଯେମିତି ଗୋଟେ ଗୋଟେ ଗୋଲ ଗୋଲ ପଥରର ଚକା ଥାଏ, ସେମିତି ସେଠି ମଧ୍ୟ ଗୋଟେ ଗୋଟେ ଗୋଲ ଗୋଲ ଚକା ସବୁ ଥିବ। ସେ ଚାରିଟା ଚକାରେ ଚାରି ଠାକୁର ସେଇ ଚକା ଗୁଡ଼ାକ ସବୁ ଥୁଆ ହେବ। ଠାକୁରଙ୍କୁ ବୁଲେଇ ସିଧା କରି ସେଥିରେ ବସାଯାଏ ଏବଂ ଠାକୁରଙ୍କ ପଛପଟେ ଗୋଟେ ଆଶା ମାନେ ଗୋଟେ ଇଏ ରଖି କାଠଟେ ରଖାଯାଇ ଠାକୁରଙ୍କୁ ସେ କାଠ ଦେହରେ ମାନେ ଠାକୁର ଠିକ୍ ଭାବରେ ବସିବେ। ତାପରେ ଏମିତି ଏକାଦଶୀ ହୁଏ, ଖଳି ଲାଗି ଏକାଦଶୀ ତ କୁହନ୍ତି, ଖଳି ଲାଗି ଏକାଦଶୀ। ସେଦିନ ଠାକୁରଙ୍କର ଏଇ ଔଷଧ ଖଳି ଆସିବ। ସୁଦୁସ୍ୱାର ବୋଲି ଜଣେ ଗୋଷ୍ଠୀର ସେବାୟତ ଅଛନ୍ତି, ସେ ପ୍ରାୟ ଦଇତାପତିଙ୍କ ଗୋଷ୍ଠୀର ସୁଦୁସ୍ୱାର। ତାଙ୍କ ଘରେ ଖଳି ରନ୍ଧା ହେବ, ଔଷଧ ରନ୍ଧା ହେବ, ଝୁଣା, ରାଶି ତେଲ ଏସବୁ ମିଶିକି ରନ୍ଧା ହେଇକିରି ସେସବୁ ଔଷଧ ତିଆରି ହେବ। ସେ ଔଷଧ, ସେ ଖଳି ସବୁ ଆସି ଠାକୁରଙ୍କ ଦେହରେ ସେଟା ଲେପନ କରାଯିବ। ଲେପନ କରାଯାଇ ତାପରେ ତା ଦେହରେ ପାଟ ଗୁଡ଼ିଆ ହେବ। ଠାକୁରଙ୍କ ଦେହରେ ପାଟ ଗୁଡ଼ିଆ ହେବ। ପାଟ ଗୁଡ଼ିଆ ହେଇକି ପାଟ ଜବରଦସ୍ତି ଗୁଡ଼ିଆ ହେଇକି ବାଡ଼େଇକିରି ଗୁଡ଼େଇକି ଟାଇଟ୍ କରି ରଖନ୍ତି। ତାକୁ ସେଥିପାଇଁ ଗୋଟେ ସମୟ ପୁରା ଦିନେ କିମ୍ବା 2 ଦିନ ଲାଗିଯାଏ। ସେ ଦିନେ ବା 2 ଦିନ ସମସ୍ତ ପ୍ରକାର ନୀତି ବନ୍ଦ ହେଇଯିବ। ସେ ତାକୁ କହନ୍ତି ଘଣା ଲାଗି। ଘଣା ଲାଗି ହେଲେ ଠାକୁରଙ୍କର ସେଇଦିନ ବାହାର ପଟରେ ଯେଉଁ ଠାକୁର ବସିଥାନ୍ତି, ତାଙ୍କର ବି ନୀତି ଭୋଗରାଗ ବହୁତ ଡେରି ହେଇଯାଏ। ଘଣା ଲାଗି ସରିଲେ ତାଙ୍କ ଏପଟେ ନୀତି ଚାଲିବ। ସେତେବେଳକୁ ନୀତି ସବୁ ଆରମ୍ଭ ହେଲା ବେଳକୁ ରାତି ସନ୍ଧ୍ୟା ହେଇଯାଇଥାଏ। ତେଣୁ ଘଣା ଲାଗି ହେଇକିରି ଠାକୁରଙ୍କୁ ସବ ପରିଷ୍କାର ଭାବରେ ଔଷଧ ଫୌଷଧ ଲଗେଇ, ପାଟ ଫାଟ ଘୋଡ଼େଇ, ସବୁ ମେକଅପ୍ କରିସାରିଲା ପରେ ତାପରେ ରାଜପ୍ରସାଦ ବାହାରିବ। ସେ ପର୍ଯ୍ୟନ୍ତ 12 ଦିନ ପର୍ଯ୍ୟନ୍ତ ଠାକୁରଙ୍କର ସେ ଅଣସର ଘର ଭିତରୁ କୌଣସି ଜିନିଷ ବାହାରକୁ ବାହାରେନି। ପଣା ଭୋଗ ହେଲେ ମଧ୍ୟ ଚକଟା ଘର ଭୋଗ ହେବ, ଫଳ ଭୋଗ ହେବ, ଫଳ ଚୋପା ଅବଶିଷ୍ଟ ଯାହା ଭୋଗ ଏସବୁ ନଷ୍ଟ ହେଲେ ମଧ୍ୟ ଗୋଟେ କଣରେ ଗଦା ହେଇଥିବ। 12 ଦିନ ଦିନ ସେ ସମସ୍ତ ପଦାର୍ଥ ବାହାରକୁ ବାହାରିବ। ବାହାରିଲା ପରେ ଠାକୁରଙ୍କୁ ଭୋଗ ହୋଇକରି ରାଜପ୍ରସାଦ ବାହାରିବ। ସେଦିନ ଠାକୁରଙ୍କର 12 ଦିନ ପରେ ଯେଉଁ ଭୋଗଟା ବାହାରିବ, ସେ ଭୋଗଟା ଭିତରୁ ରଜାଙ୍କ ପାଖକୁ ପ୍ରଥମେ ଯିବ। ତାକୁ ରାଜପ୍ରସାଦ କହନ୍ତି। ଦଇତାପତି ମାନେ ତାକୁ ନେଇ ରାଜାଙ୍କୁ ଭେଟି ଦେବେ ଯେ ବର୍ତ୍ତମାନ କାମ ଅଣସର କାମ ପ୍ରାୟ ସରିଗଲା, ଠାକୁରଙ୍କର ଭୋଗ ଠିକ୍ ଚାଲିଲା, ଆପଣ ରଥଯାତ୍ରା ପାଇଁ ଠାକୁରଙ୍କର ପ୍ରସ୍ତୁତି କରନ୍ତୁ। ଏକଥା କହିବେ ଏବଂ ଆସିବେ। ଆସିଲା ପରେ ସେମାନେ ତାଙ୍କ ଭିତରେ ଦତ୍ତ ମହାପାତ୍ର ଗୋଟେ ଗୋଷ୍ଠୀ ଅଛନ୍ତି, ସେମାନେ ଠାକୁରଙ୍କୁ ରଙ୍ଗ କରିବେ। ରଙ୍ଗ କରିବା ପୂର୍ବରୁ ତାଙ୍କ ମୁହଁରେ ଗୋଟେ ଶ୍ରୀମୁଖ ହୋତା ବୋଲି ଗୋଟେ କନା, ନାଲି କନା ଠାକୁରଙ୍କ ମୁହଁରେ ପୁରା ପଡ଼ିଥିବ। ପଡ଼ିକିରି ସେ ଘଷା ହେଇକିରି ଠାକୁରଙ୍କ ଦେହରେ ଏକଦମ ମିଞ୍ଜିଗଲା ପରେ ଲାଗିଥିବ। କାରଣ ରଙ୍ଗ ହେବ ଠାକୁରଙ୍କର, ବଡ଼ ଠାକୁରଙ୍କର ଧଳା ରଙ୍ଗ, ଜଗନ୍ନାଥଙ୍କର କଳା ରଙ୍ଗ, ସୁଭଦ୍ରାଙ୍କର ହଳଦିଆ ରଙ୍ଗ, ଏସବୁ ବୋଳା ହେଇ ଏସବୁ ସେଇ ଦତ୍ତ ମହାପାତ୍ର ବୋଲି ସେମାନେ କହିବେ ୟାକୁ ମୁଖ ସିଙ୍ଗାର ୟାକୁ କହନ୍ତି। ଦତ୍ତ ମହାପାତ୍ର ବର୍ଣ୍ଣକ ଲାଗି। ୟାକୁ ସାଧାରଣତଃ ସାରା ବର୍ଷ ଆଗରେ ସେ କରନ୍ତି, କିନ୍ତୁ ଏଥିରେ ଏଇଟା ସ୍ପେଶାଲ ବର୍ଣ୍ଣକ ଲାଗି। ଏଥିରେ ବାରମ୍ବାର 2 3 ଥର ନ କଲେ ଠାକୁରଙ୍କର ମୁହଁର ଗ୍ଲେଜ୍ ଆସିବନି। ତେଣୁ 2 3 ଥର ତାକୁ ସେ କରିବେ। କରିକିରି ଯେଉଁଦିନ 15 ଦିନ ପୁରିବ, ସେଦିନ ଅନବସର ଶେଷ ହେବ ଏବଂ ଠାକୁରଙ୍କର ପଟ ଖୋଲିବ। ଏ ପ୍ରତିମା ମାନେ ଯେଉଁ ଚଳନ୍ତି ପ୍ରତିମା, ଏମାନେ ସବୁ ତାଙ୍କ ସ୍ଥାନ ଯେଉଁଠି ରହନ୍ତି, ଦକ୍ଷିଣ ଘରେ ରହନ୍ତି, ସେମାନେ ଦକ୍ଷିଣ ଘରକୁ ଯିବେ। ତାପରେ ଠାକୁରଙ୍କ ପଟ ଖୋଲା ହେଲେ ସର୍ବସାଧାରଣ ଦର୍ଶନ କରିବେ। ତାକୁ ହିଁ କହନ୍ତି, ତାକୁ ନବଯୌବନ ଦର୍ଶନ ବା ଉଭା ଦର୍ଶନ କେହି କେହି କହନ୍ତି। ଠାକୁର ଉଭା ହେଲେ ତାପରେ 2 ଦିନ ପରେ ରଥଯାତ୍ରା ଆରମ୍ଭ ହେବ। ତେଣୁ ଏ 2 ଦିନ ସେ ସେଇ ଜାଗାରେ ବସିଥାନ୍ତି, ଆଉ ସିଂହାସନ ଉପରକୁ ଯାଆନ୍ତିନି। ସେଇ ଜାଗାରୁ ରଥଯାତ୍ରାକୁ, ଶ୍ରୀଗୁଣ୍ଡିଚା ଦିନ ରଥଯାତ୍ରାକୁ ସେଇଠୁ ବିଜେ କରନ୍ତି ରଥ ଉପରକୁ। ରଥ ସରି ସାରିଲା ପରେ ଯେତେବେଳେ ନୀଳାଦ୍ରି ବିଜେ ହେବ, ସେଇଦିନ ଠାକୁର ଯାଇକରି ସିଂହାସନ ଉପରେ ବସିଲେ। ସିଂହାସନ ଉପରୁ ସିଡ଼ି ଚାରମାଳ ଯାହାକୁ କୁହନ୍ତି, ଚାରମାଳ ଖୋଲା ହେବ, ଠାକୁର ବସିବେ, ସବୁ କର୍ମ ହେବ। ଇଏ ହେଲା ତାର ବିଧି। ତା ଛଡ଼ା ମୁଁ ଯାହା କହିଲି, ଠାକୁରଙ୍କର ଯେଉଁ ଅନବସର ସମୟରେ ଯେଉଁ ଭୋଗ ହୁଏ, ପଣା ଭୋଗ, ତାକୁ ପତି ମହାପାତ୍ର କରନ୍ତି। ପତି ମହାପାତ୍ର ଗୋଟେ ସ୍ୱତନ୍ତ୍ର ଗୋଷ୍ଠୀର, ସେ ଏକ ସେବକ, ଜଣେ ମାତ୍ର ସେବକ। ସାରା ବର୍ଷର ତାଙ୍କର ପ୍ରାୟ ଦିନ ତାଙ୍କର ସେବା ରହିଛି। ଚନ୍ଦନ ଲାଗି ହେବ, ଯାତ୍ରା ଚନ୍ଦନ ଲାଗି ହେବ, ସେ ଚନ୍ଦନ ଲାଗି ସେ କରନ୍ତି ମଝି ବାଡ଼ରେ ବା ସୁଭଦ୍ରାଙ୍କ ବାଡ଼ରେ ସେ କରନ୍ତି। ଯାନିଯାତ୍ରାରେ ବିଭାଘର, ଠାକୁରଙ୍କ ଦେବ ବିଭାଘର ହେଲେ ବା ଜନ୍ମାଷ୍ଟମୀ ହେଲେ ବା ବଳଭଦ୍ର ଜନ୍ମ ହେଲେ, ବାମନ ଜନ୍ମ ହେଲେ, ନୃସିଂହ ଜନ୍ମ ହେଲେ ତାଙ୍କର ଆବଶ୍ୟକତା ପଡ଼େ, ସେ ପୁରୋଧା ହେଇକରି ବସନ୍ତି କର୍ମରେ। ଆଉ ବର୍ଷାକ ତାଙ୍କର ଏଇ କାମ ରହେ। ସେଥିପାଇଁ ସେ ତାଙ୍କ ସ୍ୱତନ୍ତ୍ର ଗୋଷ୍ଠୀ, ତାଙ୍କୁ ଅଶୌଚ ପ୍ରାୟ ଲାଗେନି। ବା ଯଦି ସେ ତାଙ୍କ ଘରେ କୌଣସି ସନ୍ତାନ ନଥିବେ, ପୂଜାପଣ୍ଡା ଘରୁ ସେମାନେ ପୋଷ୍ୟପୁତ୍ର ଗ୍ରହଣ କରିବେ। ଏମିତି ପୂଜାପଣ୍ଡାଙ୍କ ଘରୁ ପୋଷ୍ୟପୁତ୍ର ଗ୍ରହଣ କରିବା କେତେ ଗୋଷ୍ଠୀ ପାଇଁ ଅଛି। ଗୋଟିଏ ଗୋଷ୍ଠୀ ହେଲା, ଆଗେ ପୂଜାପଣ୍ଡାମାନଙ୍କର ପୋଷ୍ୟପୁତ୍ର ଯାଉଥିଲେ ସିଙ୍ଗାରୀମାନଙ୍କ ଘରକୁ, ଏବେ ଆଉ ସେଇଟା ହେଉନି। କିନ୍ତୁ ପତି ମହାପାତ୍ର, ବିତର୍ଶ ମହାପାତ୍ର, ତଳୁଷ ମହାପାତ୍ର, ୟାଙ୍କ ପାଟୁଷ ମହାପାତ୍ର, ୟାଙ୍କ ଘରକୁ ଯଦି କୌଣସି ସନ୍ତାନ ତାଙ୍କ ନଥିବେ, ତେବେ ପୂଜାପଣ୍ଡା ଘରୁ ସନ୍ତାନ ତାଙ୍କର ପୋଷ୍ୟପୁତ୍ର ଉପରେ ଯିବେ। କିନ୍ତୁ ପୂଜାପଣ୍ଡାଙ୍କ ଘରକୁ ଆଉ କାହା ଘରୁ ପୋଷ୍ୟପୁତ୍ର ଆସିପାରିବେନି। କେବଳ ପୂଜାପଣ୍ଡାଙ୍କ ଘରୁ ପୋଷ୍ୟପୁତ୍ର ଯିବେ। ତେଣୁ ପୂଜାପଣ୍ଡାଙ୍କ ଘରକୁ ଅନ୍ୟ କାହାର ପୋଷ୍ୟପୁତ୍ର ଗ୍ରହଣଯୋଗ୍ୟ ନୁହେଁ। ଇଏ ହେଲା ଅନବସର ବିଧି। ଅନବସର ସମୟରେ ଦେଖାଯାଇଛି, ଲୋକେ କହନ୍ତି।